ଆଲଣାଟା ଏପଟକୁ ନେଇ ଆସିଲେ ସେଇ କନ୍ଦିକି ସେଇ ଏଇ ସିଧାରେ ରଖାହବ ଆଉ କ'ଣ।
ଏଇଠି ରହିଲେ ହବ।
ବାବା, ତାକୁ ଟିକେ କର, ମୁଁ
ଆଲଣାରେ ହଁ।
ତାକୁ ବନ୍ଦ ଇଏ କରିଦେଲ।
କୁଲର ରଖି ସାରିକି ସିଆଡ଼କୁ କରିଦେବ।
ପାଣି ପୁରେଇକି ଦେଖିବା ଥଣ୍ଡା ଥଣ୍ଡା କେମିତି ହେଲା।
ଏବେ ନୂଆଟା ଆସିଲା, ପାଣି ପୁରେଇକି ଦେଖିବା ଆଉ। ସେ ତ ପାଣି ନ ପଶିକି ତ ପୁରା ଇଏ ଆଉ। ଇଲୋ ବୋପା, ଇଏ କେତେ ବଡ଼। ଆକୁ ସେ ଉପର ଘରକୁ ନେଇଯିବ, ସିଆଡ଼କୁ ଫୋପାଡ଼ି ଦେବ ଛାତ ଉପରକୁ। ଏ କରୁଥିଲେ ଭିଡ଼ିଓ, ଦେଖିଲା ବେଳକୁ କାହ୍ନା ତାର ଲୁଚେଇ ଦେଲାଣି ସିଆଡ଼େ ନେଇକି। କାହ୍ନା, ତୁ ନୂଆ କୁଲର ଆଣିଲୁ, ଟିକେ ଦେଖାବା, କୁଆଡ଼େ ନେଇ ପଳେଇଲୁ?
କୋଉଠି ରଖିବ?
କାହ୍ନା ଗୋଟେ ନୂଆ କୁଲର ଆଣିଛି, ତାର ଗୋଟେ କୁଲର ଅଛି, ସେ ଆଉ ଗୋଟେ କୁଲର ଆଣିଛି। ବୋପାଲୋ, ଟିକେ ଦେଇଦେଉନୁ ପବନଟା।
କାନ୍ଥ କରିବି ରାତିରେ।
ଫ୍ୟାନ୍ଟା, ସୁଇଚ୍ଟା ଦେ। ହଁ।
ପବନଟା ହେଉଛି।
ବୋପା, ଟିକେ ବସିଯା। ନୂଆଟା ଆଣିଛନ୍ତି, ଏସି କୁଲର, ତଥାପି ଗରମ ସମ୍ଭାଳି ହେଉନି ଆମର। ବାପା ପୁଅ ପାଣି ନ ପୁରେଇକିରି ଆଗ ଟ୍ରାଏ କରୁଛନ୍ତି। ପାଣି ନ ପୁରେଇକି ଆଗ ଟ୍ରାଏ କରୁଛନ୍ତି, ଆଗ ଶୋଇଗଲା। କି ସୁନ୍ଦର! ଏ ସାନ ଟୋକାର ଗୋଟେ କୁଲର ଅଛି, ଏ ବଡ଼ ଟୋକା ପାଇଁ ଗୋଟେ କୁଲର ଆଇଲା। ସେ ଘରେ ତ ଏସି ଅଛି ଗୋଟାଏ। ଆଉ ତାଙ୍କମାନେ ଦେଖିଲେ କ'ଣ ହେଉଛନ୍ତି ବାପ। ମୁଁ କହିଲି ଯେ ତାଙ୍କର ଭିଡ଼ିଓ କଲା ବେଳକୁ ତାଙ୍କୁ ନାଜ ମାଡ଼ୁଛି। କରା ତରାରେ ଯାଇ ଆଣିକି ଝାଳ ନାଳ ହେଇଛନ୍ତି। ଆମ ଘର ପାଖରେ ଦୋକାନ, ଗୋଟେ କାର ନେଇକି ଗଲେ ପରା, ଆସି ହେଲାନି।
ଆସୁନି ଆଉ।
ମୁଁ ଟିକେ ବସିଯାଏ।
ହାତ ଫାତ ବାଜିବ। ସୁଇଂଟା ଦେଇଦଉନୁ।